ନିଜର ଦାବି ପୂରଣ ପାଇଁ ଧାରଣାରେ ବସିଲେ ବୈଷୟିକ ଶିକ୍ଷାନୁଷ୍ଠାନର କର୍ମଚାରୀ। ନା ମାନୁଛନ୍ତି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, ନା ଅପେକ୍ଷା କରୁଛନ୍ତି ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ। ବାରମ୍ବାର ଅଭିଯୋଗ ପରେ ବି କାହିଁକି ଆମକୁ ପ୍ରାପ୍ୟ ମିଳିନି ବୋଲି ଜୋର ଧରିଛି ଆନ୍ଦୋଳନ। ମାନୁନାହାନ୍ତି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ, ଅପେକ୍ଷା କରୁନାହାନ୍ତି ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ। ଏକ ବୃହତ ଶିକ୍ଷାନୁଷ୍ଠାନକୁ ବଦନାମ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଏକ ବୃହତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ ପାଇଁ ଚାଲିଛି ଚକ୍ରାନ୍ତ। କିପରି ସବୁଦିନ ପାଇଁ କଲେଜ ବନ୍ଦ ହେବ, ତାହା ହିଁ ଧାରଣାକାରୀଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି କଲେଜର ଅଧ୍ୟକ୍ଷ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବରପଦା ଇଞ୍ଜିନିୟରିଂ କଲେଜରେ, ଯେଉଁଠି ସେହି ଅନୁଷ୍ଠାନର କିଛି ଅଣଶିକ୍ଷକ କର୍ମଚାରୀମାନେ ନିଜର କିଛି ଦାବି ନେଇ ବସିଛନ୍ତି ଧାରଣାରେ। ଆଉ ସେମାନଙ୍କର ଦାବି ରହିଛି, ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି ସେମାନଙ୍କୁ ତୁରନ୍ତ ଚାକିରିରେ ପୁନଃନିଯୁକ୍ତି କରାଯାଉ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ସବୁ କର୍ମଚାରୀଙ୍କୁ ନିୟମିତ ଦରମା ପ୍ରଦାନ କରିବା ସହ ବକେୟା ଦରମା ପ୍ରଦାନ କରନ୍ତୁ। ତେବେ ସୂଚନାରୁ ପ୍ରକାଶ ଯେ ଏ ଘଟଣା ଆଜିର ନୁହେଁ। ଏଭଳି ଆନ୍ଦୋଳନ ଓ ଧାରଣା ପୂର୍ବରୁ ଅନେକବାର ଦେଖିବାକୁ ମିଳିଥିଲେ ବି ତାହାର ସ୍ପଷ୍ଟୀକରଣ କଲେଜ ଅଧ୍ୟକ୍ଷ ଅନେକ ଥର ଦେଇସାରିଛନ୍ତି। କିନ୍ତୁ ଗୋଟିଏ କଥା ସମସ୍ତଙ୍କୁ ଚକିତ କରୁଛି କି ଯାହା ପାଇଁ ଆଜି କର୍ମଚାରୀମାନେ ଧାରଣା ଦେଇଛନ୍ତି, ସେହି ସବୁ ଘଟଣାକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମଧ୍ୟ ମକଦ୍ଦମା ଅଦ୍ୟାବଧି ଚାଲୁ ରହିଛି, ଯାହାକୁ ନିଜ ମୁହଁରେ ମାନିଛନ୍ତି ଧାରଣା ଦେଇଥିବା କର୍ମଚାରୀ।
ଆମର ପ୍ରଥମ ଆମେ ପଇସା ନ ଦେବାରୁ ଆମେ ହେଉଛି ଧାରଣାରେ ବସିଥିଲୁ। ଆମକୁ ନେଇ 10 ଦିନ ଆଗେ ଜେଲ ପୁରେଇ ଦେଲେ, 11 ଦିନ ଜେଲରେ ପୁରେଇ ଦେଲେ। ତାପରେ ଆସିଲା ପରେ ଫେର ସେଇ ଦରମା ଆମକୁ ହଇରାଣ କଲେ। ଫେର ବସିଥିଲୁ 3 ମାସ। ବସିଲା ପରେ ଆମ ଦରମା ଦେଲେନି, ଅଲଗା ଷ୍ଟାଫଙ୍କୁ ଦେଲେ, ଆମକୁ ଦେଲେ ନାହିଁ। ତାପରେ ପ୍ରିନ୍ସିପାଲ ଅଧ୍ୟକ୍ଷ କତିକି ଆମେ ଯାଇକି ଏଠି ଧାରଣାରେ ବସିଥିଲୁ। ପ୍ରିନ୍ସିପାଲ ଆସିବା ଆଗରୁ ଆମକୁ ପୋଲିସ ଲଗେଇ ଆମକୁ ଉଠେଇ ନେଇଗଲେ। ଗୋଟେ ରାତି ନେଇକି ରଖିକି ତାପରେ ଆମକୁ ଛାଡ଼ିଲେ। ତାପରେ କଲେକ୍ଟର ଆମକୁ କହିଲେ ଯେ ଆମେ ଯେଉଁ ଧାରଣାରେ 3 ମାସ ବସିଲୁ, ଆମକୁ କଲେକ୍ଟର ନିର୍ଦ୍ଦେଶରେ ଆମେ ସବୁ ଉଠିଲୁ। ଉଠିଲା ପରେ ଅଲଗା ଷ୍ଟାଫକୁ ଦେଲେ, ଆମ ୱାଚମ୍ୟାନ ମାନଙ୍କୁ ଦେଲେନି। ଆଉ କିଛି ଆମର ଅଛି ଷ୍ଟାଫ ମାନେ ଯେଉଁମାନେ ମିଡ଼ିଆ ଆଗରେ କହିଥିଲେ, ସେମାନଙ୍କୁ ଜୋର ଜବରଦସ୍ତି ସସ୍ପେଣ୍ଡ କରିଛନ୍ତି। ହାଇକୋର୍ଟ କହିଛନ୍ତି ତାଙ୍କୁ ମାସକୁ ମାସ 7 ତାରିଖ ସୁଦ୍ଧା ଦରମା ଦେବ। କାହାରିକି ସସ୍ପେଣ୍ଡ କରିପାରିବନି, କାହାରିକି ଇଏ ମାନେ ଆକ୍ରୋଶମୂଳକ ଇଏ କରିପାରିବନି। କିନ୍ତୁ ସିଏ ତାଙ୍କ କଥା ନ ଶୁଣିକି ଆମକୁ ଏଇରକମ ହଇରାଣ କରୁଛନ୍ତି।
ହାଇକୋର୍ଟ ଆସିବା ପର୍ଯ୍ୟନ୍ତ ଆମେ ବଞ୍ଚିବୁ ନା ମରିଥିବୁ? ସେତେବେଳକୁ ଆମେ ବଞ୍ଚିଥିବୁ ନା ମରିଥିବୁ? ତାକୁ କୋଉ ହାଇକୋର୍ଟ କହିଛି ଯେ ଦବୁ ନେଇ ବୋଲି ମୋହନ ପଣ୍ଡାକୁ? ସେ ତ ମୁଁ ଗୋଟେ ଚିଠି କରିଥିଲି, ଆଇଆଇସି କରିଥିଲି, କଲେକ୍ଟର କରିଥିଲି, ଏସପି କରିଛି, ଲେବର କମିଶନର କରିଛି, ଡିଷ୍ଟ୍ରିକ୍ଟ ଲେବର ଅଫିସର କରିଛି, 5T secretary କରିଛି।
ଯଦି ଆପଣଙ୍କର ହାଇକୋର୍ଟ ଉପରେ ଭରସା ନାହିଁ କି ହାଇକୋର୍ଟ ଉପରେ, ହାଇକୋର୍ଟ ରାୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିପାରିବେ ନାହିଁ, ତାହେଲେ ଆପଣ କଣ ପାଇଁ ଆପ୍ଲାଏ କଣ ପାଇଁ କରୁଥିଲେ?
ହାଇକୋର୍ଟ ଆମକୁ ବିଷୟ ଟିକେ ଦେଇଦେ।
ହାଇକୋର୍ଟରେ ଆବେଦନ କଣ ପାଇଁ କରୁଥିଲେ?
କୋଉଠି ଆମେ ଦରମା କାହିଁକି ଦଉନି ଆପ୍ଲାଏ କରୁଛୁ।
ହଁ, ଆପଣ ଶ୍ରୀକାନ୍ତ ମହାପାତ୍ର ଆପଣଙ୍କ ପକ୍ଷରୁ କରିଛନ୍ତି।
ହାଇକୋର୍ଟ ଉପରେ କେମିତି ଭରସା ରହିବ? ଆଉ 4 ମାସରେ 6 ମାସରେ ଡେଟ୍ ଆସୁନି, ଟୋଟାଲ ଡେଟ୍ ପଡୁନାହିଁ, ଡେଟ୍ ପଡୁନାହିଁ।
ଜଣେ କୁହ।
ଡେଟ୍ ହାଇକୋର୍ଟର ତାରିଖ ପଡୁନାହିଁ।
ଯଦି ଆପଣ ଏଠି ଅନଶନ କରିବେ ବା ଜିଲ୍ଲା ପ୍ରଶାସନ ଉପରକୁ ଚାପ ପକେଇବା ପାଇଁ ଇଏ କରିବେ, ସବୁ ଠିକ ଅଛି, ଆପଣଙ୍କ ନ୍ୟାୟ ପାଇଁ ଆପଣ ବସିଛନ୍ତି। କିନ୍ତୁ ହାଇକୋର୍ଟର ଆବେଦନଟା କଣ ପାଇଁ ତାହେଲେ କଲେ ହାଇକୋର୍ଟ?
ଆବେଦନ କରୁଛୁ, ସେ ଜଣେ ସିକ୍ୟୁରିଟି ତାଙ୍କ ପରିବାର ସପରିବାର ବସିଛନ୍ତି। ଏମାନଙ୍କର କଣ ଅପରାଧ ଥିଲା ଯୋଉମାନଙ୍କୁ ସସ୍ପେଣ୍ଡ କରିଛି? ହାଇକୋର୍ଟ ତ କହିଥିଲା କାହାକୁ ସସ୍ପେଣ୍ଡ କରିପାରିବନି। ଥାନାରେ କେସ୍ କଲା ପରେ ବର୍ତ୍ତମାନ ଚାହୁଁଛୁ ଆମର ଯେତିକି ପ୍ରାପ୍ୟ ଦେଇଦିଅନ୍ତୁ ଆମର, ଆଉ ଆମେ ସେ କେସ୍ ବେସ୍ ଆମେ କିଛି ମାନୁନା।
ବର୍ତ୍ତମାନ କଣ ଚାହୁଁଛନ୍ତି? ଆପଣଙ୍କୁ ସସ୍ପେଣ୍ଡ କାହିଁକି?
ତେବେ ଏ ବାବଦରେ କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହିଛନ୍ତି କି ପୂର୍ବ 2-3 ବର୍ଷ ଅପେକ୍ଷା ଅନୁଷ୍ଠାନରେ ପିଲା ସଂଖ୍ୟା ଅଧିକ ବଢ଼ିଛି, ଯାହା ଅନୁଷ୍ଠାନକୁ ଆଗକୁ ନେବାରେ ସହାୟ ହେବ। ଏଥିସହିତ କର୍ମଚାରୀ ମଧ୍ୟ ନିଜର ପ୍ରାପ୍ୟ ସଠିକ୍ ସମୟରେ ପାଉଛନ୍ତି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ନିଜର ସ୍ୱାର୍ଥ ସାଧନା ପାଇଁ ଏତେ ବଡ଼ ଅନୁଷ୍ଠାନକୁ ବଦନାମ କରି ପୂରା ବନ୍ଦ କରିଦେବାକୁ ଚାହୁଁଛନ୍ତି, ଯାହା ପିଲା ପାଇଁ ଶୁଭଙ୍କର ନୁହେଁ। ଆଉ କର୍ମଚାରୀମାନେ ଯେଉଁ ସବୁ କାରଣ ପାଇଁ ଧାରଣା ଦେଉଛନ୍ତି, ସେସବୁ ସମସ୍ୟାକୁ ନେଇ ଉଚ୍ଚ ନ୍ୟାୟାଳୟରେ ମୋକଦ୍ଦମା ଚାଲୁଥିବା ବେଳେ ପ୍ରତି ମୁହୂର୍ତ୍ତରେ ମାନ୍ୟବର ନ୍ୟାୟାଳୟଙ୍କୁ ଅନୁଷ୍ଠାନର ଲାଭ କ୍ଷତି ବାବଦରେ ଅବଗତ କରାଯାଉଛି। ତେଣୁ ଯେଉଁ ଧାରଣା ଦିଆଯାଇଛି, ତାହା ନିଶ୍ଚିତ ଭାବେ ମାନ୍ୟବର କୋର୍ଟଙ୍କୁ ଅପମାନଜନକ।
ସେମାନଙ୍କର କ'ଣ ପ୍ରୋବ୍ଲେମଟା କ'ଣ, ଆପଣମାନଙ୍କ ସେପଟେ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଯେଉଁ ଡିମାଣ୍ଡ ଦେଇକି ସେ କଲେକ୍ଟରଙ୍କ ପାଖରେ ଏଠି ବସିଛନ୍ତି, ସେ ଡିମାଣ୍ଡ ସବୁ ଅନରେବୁଲ ହାଇକୋର୍ଟ ଅଫ୍ ଓଡ଼ିଶାରେ ସବଜୁଡିସ୍ ଅଛି। ମୁଁ ଆପଣଙ୍କ ଥ୍ରୋରେ ତାଙ୍କୁ ବିନମ୍ର ନିବେଦନ କରିବି, ସେମାନେ କୋର୍ଟର ରାୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହେଲେ ଠିକ୍ ନ୍ୟାୟ ମିଳିଯିବ ସମସ୍ତଙ୍କୁ। ଯିଏ ଭୁଲ କରିଥିବ ସେ ଠିକ୍ ପନିସମେଣ୍ଟ ପାଇଯିବ, ଠିକ୍ ସେ ନ୍ୟାୟ ସମସ୍ତେ ପାଇଯିବେ। ଯେଉଁଥିପାଇଁ ସେମାନେ ବସିଛନ୍ତି, ବସିବା ଦରକାର ନାହିଁ। ଆଉ ବି ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ସୋସାଇଟି 2018-19 ଲାଷ୍ଟ ଆଡ଼ମିସନ୍ କରିଥିଲା ଇଣ୍ଟରିମ୍ କମିଟି। ସେଥିରେ ଟୋଟାଲ ଲାଷ୍ଟ ବର୍ଷ 462 ପିଲା ଆଡ଼ମିସନ୍ କରିଥିଲେ, ଯେଉଁ ନମ୍ବର କି ବର୍ତ୍ତମାନ ଏଇ ଯେଉଁ ଲାଷ୍ଟ ଆଡ଼ମିସନ୍ 23-24ରେ ପାଇଁ ହେଲା, ସେଥିରେ 932 ପିଲା ଆଡ଼ମିସନ୍ କରିଛନ୍ତି। ସେଇଟା କେବଳ ସୋସାଇଟିର କାମ ପାଇଁ କରୁନାହାନ୍ତି, ପ୍ରିନ୍ସିପାଲଙ୍କ ପାଇଁ ନୁହଁ, ବହୁତ ଷ୍ଟାଫ୍ ସିନସିୟରଲି ଲାଗିକି ଏଇ ଆଡ଼ମିସନ୍ ଫିଗରଟାକୁ ଏତେ ବଢ଼େଇ ପାରିଛନ୍ତି। ତେଣୁ ସେମାନଙ୍କୁ ତ ନିଶ୍ଚୟ ଆମେ ଧନ୍ୟବାଦ ଦେବା। ଆଉ ଏଇ ଯେଉଁ ଷ୍ଟାଫ୍ ମାନେ ଆଡ଼ମିସନ୍ ନହେଲେ କିଛି କରିପାରିବାନି। ଏଇଟା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍। ଏଠି ଯଦି ସବୁ ସମୟରେ ଗେଟ୍ ପାଖରେ ଏମିତି ଷ୍ଟ୍ରାଇକ୍ ଚାଲିବ, ଧାରଣା ଚାଲିବ, ତାହେଲେ ସ୍ୱାଭାବିକ ଆମର ବର୍ତ୍ତମାନ ପିଲା ସବୁ ହେଉଛନ୍ତି ଲୋକାଲିଟିର, ଯେଉଁମାନେ ଏ ଜିନିଷକୁ ଜାଣିଲେ ସ୍ୱାଭାବିକ ମୁହଁ ଫେରାଇବେ ଏ ଅନୁଷ୍ଠାନ
କୋର୍ଟକୁ ବିଶ୍ୱାସ ନ ରଖିକି ଏଭଳିଆ କଥା
ଏଭଳିଆ କଥା କରିବା ଆଦୌ ଉଚିତ ନୁହଁ। କୋର୍ଟକୁ ଯଦି ଆମେ ବିଶ୍ୱାସ ନ କରିବା, କାହାକୁ କରିବା? ଆମେ ଗ୍ରାଜୁଆଲି ସବୁ ଷ୍ଟେଜ୍ ଦେଇକି କୋର୍ଟ ହେଉଛି ଫାଇନାଲ ଷ୍ଟେଜ୍ରେ ପହଞ୍ଚିବା ଦରକାର। ଏବେ 29/8/2023ରେ କୋର୍ଟରେ ଏଫିଡେଭିଟ୍ ଦିଆଯାଇ ଯେତିକି ଡିମାଣ୍ଡ ଅଛି ସବୁ ଡିମାଣ୍ଡ କୋର୍ଟରେ ଉଠାଯାଇକି ପୁଣି ଗେଟ୍ ପାଖରେ ଧାରଣା ଦେଲେ ଖାଲି କଲେଜ ହିଁ ବଦନାମ ହେବ, ଯାହାଦ୍ୱାରା ମାନେ ଯେମିତି ମୋତେ ଏମିତି ଲାଗିବ ଯେ କିଛି ଲୋକଙ୍କର ଯେ ଇଣ୍ଟେନସନ୍ ହେଉଛି ଏ କଲେଜ ଡିଫେମ୍ ହଉ ଆଉ ଏଠି ଆଡ଼ମିସନ୍ ନ ହେଇପାରୁ, ଏ କଲେଜ ବନ୍ଦ ହେଇଯାଉ।
କାରଣ କୋର୍ଟର ରାୟକୁ ଅପେକ୍ଷା ନ କରି ଏଭଳି ଭାବରେ କୋର୍ଟକୁ ଅବମାନନା କରିବା ସହ ଏ ଅନୁଷ୍ଠାନକୁ ମଧ୍ୟ ବଦନାମ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, କଲେଜ ବିରୁଦ୍ଧରେ କେବେ ହଟୁଛି ଆନ୍ଦୋଳନ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.